ବିଜେପିର ଅଙ୍କରେ ବିଗୁଡୁଛି ବିଜେଡ଼ିର ରାଜନୀତି। ବିଜେପି ନେତାଙ୍କ ନାମ ଶୁଣି ଛାନିଆ ବିଜେଡ଼ି ନେତା। କାହାକୁ ଟିକେଟ୍ ଦେବେ ଜାଣିପାରୁନି ବିଜେଡ଼ି। ଟେନସନରେ ବିଜେଡ଼ି, ବଢୁଛି ଅଡୁଆ। ସେପଟେ ବଳ ଗୋଟାଉଛି ବିଜେପି। ରାଜ୍ୟରେ ବିଜେଡ଼ି ଅଙ୍କ ଦୁର୍ବଳ ହେଉଥିବା ବେଳେ ଏପଟେ ସବଳ ହେଉଛି ବିଜେପି। ଏପଟେ ବିଜେପି ତାର 18ଟି ଲୋକସଭା ଆସନର ନିଜର ହେଭିୱେଟ୍ ନେତାଙ୍କ ନାମ ଘୋଷଣା କରିଛି। ସେପଟେ ନେତାଙ୍କ ନାମ ଶୁଣି ଛାନିଆ ବିଜେଡ଼ି। ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି ବିଜେଡ଼ିର ଅଙ୍କ କଷା। ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ବିଜେଡ଼ି ପକ୍ଷରୁ ପ୍ରାର୍ଥୀ କସରତ ଆରମ୍ଭ ହୋଇଛି ସତ, କିନ୍ତୁ ଅଙ୍କ ବିଗିଡ଼ିବାରେ ଲାଗିଛି। ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ପ୍ରଦୀପ ପାଣିଗ୍ରାହୀ ଏବେ ଅସନ୍ତୁଷ୍ଟ ବିଜେଡ଼ି ନେତାମାନଙ୍କୁ ଗୋଟାଇବାରେ ଲାଗିଛନ୍ତି, ଯାହାର ସିଧାସଳଖ ପ୍ରଭାବ ଜିଲ୍ଲାର ବିଜେଡ଼ି ସଂଗଠନକୁ ଦୁର୍ବଳ କରିବାରେ ଲାଗିଛି। ଦଳୀୟ ସଂଗଠନ କର୍ମୀ ଓ ନେତାଙ୍କ ସହ ଯୋଗସୂତ୍ର ବାନ୍ଧି ରଖିବା ଭଳି ଜଣେ ଅଭିଜ୍ଞ ଓ ପୁରୁଖା ନେତା ବିଜେଡ଼ିକୁ ମିଳୁନାହାନ୍ତି। କେବଳ ଏହି କାରଣ ପାଇଁ ବିଜେଡ଼ି ସେଠାରେ ପ୍ରଦୀପଙ୍କୁ ଚେକ୍ ଦେବା ପାଇଁ ତାଙ୍କ ବିରୁଦ୍ଧରେ ବ୍ରହ୍ମପୁର ସଂସଦୀୟ ଆସନରୁ ନିଜର କୋର୍ ଟିମ୍ ସଦସ୍ୟ ତଥା ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ବ୍ରହ୍ମପୁର, ନବରଙ୍ଗପୁର, କୋରାପୁଟ ଓ କଳାହାଣ୍ଡି ଲୋକସଭା ତଥା ଏହା ଅନ୍ତର୍ଗତ 28ଟି ବିଧାନସଭା ଆସନ ପ୍ରାର୍ଥୀ ଚୂଡ଼ାନ୍ତ କରିବା ମଧ୍ୟ ବିଜେଡ଼ି ପାଇଁ କାଠିକର ପାଠ ହୋଇଛି। ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦେହାନ୍ତ ଓ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ସାମିଲ ହେବା ପରେ ଗଞ୍ଜାମରେ ବିଜେଡ଼ି ସଂଗଠନ ଦୁର୍ବଳ ହେବାରେ ଲାଗିଛି। ଦୀର୍ଘ 2 ଦଶନ୍ଧି ଧରି ପ୍ରଦୀପ ଗଞ୍ଜାମରେ ସାଂଗଠନିକ କାର୍ଯ୍ୟ ସହ ଜଡ଼ିତ ଥିଲେ। ଏପରିକି 2019 ସାଧାରଣ ନିର୍ବାଚନ ସମୟରେ ଜିଲ୍ଲାର ଟିକେଟ୍ ଚୟନରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ମାତ୍ର ଏବେ ପ୍ରଦୀପ ବିଜେପିରେ ସାଂସଦ ପ୍ରାର୍ଥୀ ଭାବେ ବ୍ରହ୍ମପୁର ଲଢ଼ିବାକୁ ଯାଉଛନ୍ତି। ଗଞ୍ଜାମରେ କେବଳ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ବାଦ ଦେଲେ ବିଜେଡ଼ି ସଂଗଠନ ସହ ଜଡ଼ିତ ପୁରୁଣା ନେତା ନାହାନ୍ତି। ପ୍ରାୟତଃ ସମସ୍ତେ ଆମଦାନୀ ହୋଇଥିବା ନେତା। ବିକ୍ରମ ପଣ୍ଡା ଓ ଚନ୍ଦ୍ରଶେଖର ସାହୁ ଭଳି କଂଗ୍ରେସରୁ ଆମଦାନୀ ହୋଇଥିବା ନେତାଙ୍କ ଉପରେ ବିଜେଡ଼ି କର୍ମୀ ଓ ସଂଗଠନମାନେ ଭରସା କରିପାରୁନାହାନ୍ତି, ଯାହାର ଫାଇଦା ନେଇ ପ୍ରଦୀପ ନିଜର ସ୍ଥିତି ଜିଲ୍ଲାରେ ଦିନକୁ ଦିନ ଅଧିକ ସୁଦୃଢ଼ କରିବାରେ ସକ୍ଷମ ହେଉଛନ୍ତି। ସେପଟେ ଗଞ୍ଜାମରେ ପ୍ରଦୀପ ଏବେ ବିଜେଡ଼ିକୁ ଅଧିକ କ୍ଷତି କରିବାରେ ଲାଗିଥିବାରୁ ତାଙ୍କୁ ଚେକ୍ ଦେବା ପାଇଁ ମାନସକୁ ମଇଦାନକୁ ଓହ୍ଲାଇବାକୁ ବିଜେଡ଼ିର ନେତୃତ୍ୱ ଚାହୁଁଥିବା ଜଣାପଡ଼ିଛି। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଗୋପାଳପୁର, ଦିଗପହଣ୍ଡି, ଟିକିଟି, ଛତ୍ରପୁର ଓ ବ୍ରହ୍ମପୁର ବିଧାନସଭା ମଣ୍ଡଳୀରେ ବିଜେଡ଼ିର ଗୋଷ୍ଠୀ କନ୍ଦଳ ଉଗ୍ର ଅବସ୍ଥାରେ ରହିଛି। ତାଛଡ଼ା ଗଜପତି ଜିଲ୍ଲାର ଅନ୍ୟ ଦୁଇ ଆସନରେ ମୋହନା ଓ ପାରଳାଖେମୁଣ୍ଡିରେ ବିଜେଡ଼ି ଗତଥର ନିଜର ଖାତା ଖୋଲି ପାରିନଥିଲା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।